ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ଆପଣମାନେ ଦେଖିବେ ମିରିଙ୍ଗସିଙ୍ଗା ଶିବ ମନ୍ଦିର, ଯାହା କେନ୍ଦୁଝର ଜିଲ୍ଲା ମିରିଙ୍ଗସିଙ୍ଗା ଗ୍ରାମ ଆଢୁଆଳରେ ଲୁଚି ରହିଥିବା ବୈତରଣୀ ନଦୀ କୂଳରେ ଏକ ଶିବ ମନ୍ଦିର, ଯାହାର ନାମ ମିରିଙ୍ଗସିଙ୍ଗା ଶିବ ମନ୍ଦିର। ତେବେ ଦର୍ଶକ ବନ୍ଧୁଗଣ, ଆଜି ଆମେ ଏହି ମିରିଙ୍ଗସିଙ୍ଗା ମନ୍ଦିରଟିର କିଛି ରହସ୍ୟ ଏବଂ ତଥ୍ୟ ଜାଣିବା। ତେଣୁ ଆପଣମାନେ ଟିକେ ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ କ'ଣ କ'ଣ ଭ୍ୟୁ ରହିଛି ଟିକେ ଦେଖି ଏନ୍ଜୟ କରୁଥାନ୍ତୁ। ଇଏ ହେଉଛି ବୈତରଣୀ ନଦୀ। ପାଣି ଦେଖିବାକୁ ପୂର୍ବେ ପୁରା ସୁନ୍ଦର ଦେଖାଯାଉଥିଲା, କାଚ ପରିକା। ଏବେ ଟିକେ ବର୍ଷା ହେଇଥିବା ଯୋଗୁଁ ପାଣି ଟିକେ ଗଳିଆ ହେଇଯାଇଛି, ତେଣୁ ଏତେ ସ୍ୱଚ୍ଛ ନୁହେଁ। ଆପଣମାନେ ଦେଖିପାରୁଛନ୍ତି, ବଡ଼ ବଡ଼ ପଥର ଏବଂ ଶିଳା ଏହି ନଦୀରେ ଦେଖିବାକୁ ମିଳିଥାଏ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୈତରଣୀ ନଦୀ। ଏହି ବୈତରଣୀ ନଦୀ ତୁଠରେ ବାବା ମିରିଙ୍ଗସିଙ୍ଗା ଶିବ ମନ୍ଦିରଟି ନିର୍ମାଣ କରାଯାଇଛି। ଏଠାରେ ବଡ଼ ବଡ଼ ପଥର ଓ ଶିଳାଶର୍ଯ୍ୟା ଦେଖିବାକୁ ମିଳିଥାଏ, କାରଣ କେନ୍ଦୁଝର ଜିଲ୍ଲାଟି ଏପରି ଏକ ଜିଲ୍ଲା ଯାହା ପଥର ଓ ପାହାଡ଼ ମଧ୍ୟରେ ସୃଷ୍ଟି ଏହି ଜିଲ୍ଲାଟି। ତେଣୁ ସବୁଆଡ଼େ ପଥର ଓ ମାଇନ୍ସର ଲୁହା ଖଣି ମଧ୍ୟରେ ପରିପୂର୍ଣ୍ଣ।
ଏହି ମନ୍ଦିରଟିକୁ ବର୍ଷର ଯେକୌଣସି ସମୟରେ ଆପଣମାନେ ଆସିଲେ ବି ଦେଖିପାରିବେ, କାରଣ ଏହା ଏକ ପର୍ଯ୍ୟଟନସ୍ଥଳୀ ନାମରେ ନାମିତ। ତେଣୁ କୌଣସି ଭକ୍ତ ଏଠାକାର ଶିବଶଙ୍କରଙ୍କୁ ଦର୍ଶନ ନ କରିବା ଅସମ୍ଭବ ଅଟେ। ଏହି ମିରିଙ୍ଗସିଙ୍ଗା ଶିବ ମନ୍ଦିରର ଆଖପାଖର ପରିବେଶ ଅତି ସ୍ୱଚ୍ଛ ଓ ନିର୍ମଳ ହୋଇଥିବା ବେଳେ ବୈତରଣୀ ନଦୀ ପାଣିର କୁଳୁକୁଳୁ ଶବ୍ଦ, ପକ୍ଷୀମାନଙ୍କର ଆଗମନ, ମନ୍ଦିର ଚତୁଃପାର୍ଶ୍ୱର ନାନାବିଧ ରଙ୍ଗର ଫୁଲ ଗଛଲତା ସହିତ ପ୍ରଜାପତିମାନଙ୍କ ଚପଳତା ଓ ମହୁମାଛିମାନଙ୍କର ଗୁଣୁଗୁଣୁ ସ୍ୱର ବେଶ ପର୍ଯ୍ୟଟକମାନଙ୍କର ମନକୁ ମନମୁଗ୍ଧ ଓ ମନଲୋଭା ଆକୃଷ୍ଟ କରିଥାଏ, ଯାହାଫଳରେ ପର୍ଯ୍ୟଟକମାନଙ୍କର ମନ ଖୁସିରେ ଝୁମି ଉଠିଥାଏ। ପାଖରେ ରହିଛି ଜିନ୍ଦଲ କମ୍ପାନୀର ଏକ ଜଳସେଚନ, ଯାହା ଏହି ମନ୍ଦିରର ଆଖପାଖରେ ଦେଖିବାକୁ ମିଳିଛି। ତେଣୁ ଏଠାରେ ସବୁ ସମୟରେ ଦର୍ଶକମାନଙ୍କର ଭିଡ଼ ଲାଗି ରହିଥାଏ, କାରଣ ଏହି ସ୍ଥାନଟି ପର୍ଯ୍ୟଟନସ୍ଥଳୀ ନାମରେ ମାନ୍ୟତା ପାଇଥିବା ବେଳେ ଏହା ଏକ ନାମୀ ଦାମୀ most popular palace of Keonjhar in Odisha ନାମରେ ଘୋଷିତ ହୋଇସାରିଛି। ଏହି ମିରିଙ୍ଗସିଙ୍ଗା ମନ୍ଦିରଟି ଦେଖିବାକୁ ଭାରି ସୁନ୍ଦର ଓ ଏହାର କାରୁକାର୍ଯ୍ୟ ଅତି ରୋମାଞ୍ଚକ, ଯାହା ଦର୍ଶକଙ୍କ ମନକୁ ବେଶ ଖୁସି ଭରି ଦେଇଥାଏ। ତା ସହିତ ପାଖରେ ଗୋଟିଏ ଛୋଟ ବଗିଚା ରହିଛି, ଯାହା ଆପଣମାନେ ଆସିଲେ ଏଠାରେ ରେଷ୍ଟ ନେଇପାରିବେ। ତେବେ ଦର୍ଶକ ବନ୍ଧୁଗଣ, ଏମିତି ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀ, ଦେବାଦେବୀ ପୀଠ, ଝରଣା ବା ବନ୍ଧ ବା ଡ୍ୟାମ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ସହିତ ସବୁଦିନ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଘଣ୍ଟି ନୋଟିଫିକେସନରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଶା କରୁଛି ଏହି ମିରିଙ୍ଗସିଙ୍ଗା ଶିବ ମନ୍ଦିରଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ଆଜିକା ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।